ବରୀ ବ୍ଲକ ପ୍ରଶାସନ ପକ୍ଷରୁ ଅବସର ନେଇଥିବା ଅତିରିକ୍ତ ବିଡ଼ିଓ ମହେଶ୍ୱର ସେଠୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ବ୍ଲକ ପରିସରରେ ଥିବା ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ ଜେନାଙ୍କ ସଭାପତିତ୍ୱରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ବିଡ଼ିଓ ମିନତୀ ଜଗଦେବ ଏ ବରେନ୍ଦ୍ର ସେଠୀ ଯୋଗଦେଇ ବିଦାୟୀ ଅତିରିକ୍ତ ବିଡ଼ିଓ ଶ୍ରୀ ସେଠୀଙ୍କ କାର୍ଯ୍ୟଦକ୍ଷ ଓ ପ୍ରତିଭା ସମ୍ପର୍କରେ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ସେଠୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକର ବିଭିନ୍ନ ବିଭାଗରୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ବିଏସ୍ଏସ୍ଓ ରଞ୍ଜିତ ଏବଂ ମୋ ଆଗରେ ବସିଥିବା ସମସ୍ତ ଭାଇ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଆଜିର ଏଇ ଦିନରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ଦୀର୍ଘ 32 ବର୍ଷ ଚାକିରି ଭିତରେ ପ୍ରଥମ ପୋଷ୍ଟିଂ ନବରଙ୍ଗପୁର ଚନ୍ଦାହାଣ୍ଡି, ଯେ ଜାଣିଥିବେ, ନଈ, ନାଳ, ପାହାଡ଼, ପର୍ବତ ଘେରା ଛତିଶଗଡ଼କୁ ଲାଗିଛି ଚନ୍ଦାହାଣ୍ଡି ଏବଂ ତାପରେ ରାଇଘର। ଏଇ ଦୁଇଟା ବ୍ଲକ ମୋ ପାଇଁ ନୂଆ ଥିଲା। ଏବଂ ତାପରେ କୋଷାଗୁଣ୍ଡା, ସିଏ ମଧ୍ୟ 2016 ମସିହାରେ, 2018 ଏବଂ ତାପରେ 2020ରୁ ଆଜି ପର୍ଯ୍ୟନ୍ତ ବହୁତ ବିଡ଼ିଓ, ପାଖାପାଖି 20 ଜଣ ବିଡ଼ିଓ ଙ୍କ ସହିତ ମୁଁ କାମ କରିଛି। ଏବଂ ଆଜିର ଏହି ଅବସର ସମୟରେ ମୁଁ କହିବି, ଜଣ ବିଡ଼ିଓ ଥିଲେ ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ହୁଏତ ରିଲେସନସିପ୍ ଧୀରେ ଧୀରେ ବଢ଼ିବ। ଆମେ ସବୁବେଳେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବା ଏବଂ ମୁଁ ମଧ୍ୟ ସବୁବେଳେ ଆମ ଭିତରେ ଭଲ ସମ୍ପର୍କ ରହୁ, ଯୋଉଠି ଦେଖା ହେଲେ କଥା ହେବା। ମୁଁ ସେମିତିଆ ନୁହେଁ।
ଏପିଓ ରବିନାରାୟଣ ବେହେରା ଧନ୍ୟବାଦ ଦେଇଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।